ମୁଁ ସନ୍ତୋଷ କୁମାର ପୃଷ୍ଟି, ବିଜ୍ଞାନ ଶିକ୍ଷକ, ବଡତୋଟା ବେଲପଡା ସରକାରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର। ଆଜି ଆମ ସ୍କୁଲର 46ତମ ଜନ୍ମବାର୍ଷିକୀ ଏ ସ୍କୁଲର ଆଜି ଦିନରେ ପ୍ରତିଷ୍ଠା ହେଇଥିଲା। ଆଜି ଆମେ ପାଳନ କରୁଛୁ। ଏଠି ଆମେ ମୁଖ୍ୟ ଅତିଥି ଭାବରେ ପାଇଛୁ ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ଏବଂ ଆମର ଯିଏକି ଏ ଆଲୁମିନି ଚେୟାରମ୍ୟାନ୍ ଯିଏକି ଉମାକାନ୍ତ ପଟ୍ଟନାୟକ, ଯାହାଙ୍କ କରକମଳରେ ଆମ ସ୍କୁଲ ବଢ଼ି ଚାଲିଛି ଏବଂ ତାଙ୍କର ପ୍ରୋତ୍ସାହନରେ ସ୍କୁଲଟି ବହୁତ ଆଗେଇ ଚାଲିଛି ଏବଂ ତାଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଏବଂ ଏଇ ସ୍କୁଲ ଆମେ ଚାହୁଁଛୁ ସ୍କୁଲଟା କେମିତି ଆଉ ଟିକେ ଭଲ ଡେଭଲପମେଣ୍ଟ ହୁଅନ୍ତା।
ଷ୍ଟାଫ୍ କ'ଣ କମ୍ ଅଛନ୍ତି?
ନାଇଁ, ଷ୍ଟାଫ୍ ବର୍ତ୍ତମାନ ଆମର ସବୁ ଫୁଲ୍ ଷ୍ଟାଫ୍ ଅଛନ୍ତି, କିନ୍ତୁ କିରାନୀ ବର୍ତ୍ତମାନ ନାହାନ୍ତି ଏବଂ 3 ଜଣ ଆମର ପିଅନ ମଧ୍ୟ ବି ଖାଲି ଅଛି, ଯାହାଦ୍ୱାରା ଆମେ ଟିକେ ଅସୁବିଧା ହେଉଛି କାର୍ଯ୍ୟକ୍ରମ କଲାବେଳେ। ତେଣୁ ଏଇଟା ଯଦି ପୂରଣ ହେଇପାରନ୍ତା ଆହୁରି ଭଲ ହୁଅନ୍ତା। ତା ସହିତ ଆମର ପାନୀୟ ଜଳ ଯେଉଁ ବ୍ୟବସ୍ଥା ଯଦି ଆମର ନାହିଁ, ସେ ଆମେ ଏଇ କୂଅଟା ଉପରେ ନିର୍ଭର କରିକି ଆମେ କରିଛୁ, କିନ୍ତୁ ତାହା ଏପର୍ଯ୍ୟନ୍ତ ସମାଧାନ ହେଇପାରିଲା ନାହିଁ। ସେଟା ଯଦି ଗୋଟେ ବଡ଼ ବୋରୱେଲ୍ ହେଇପାରନ୍ତା, ତାହେଲେ ଆମେ ପିଲାମାନଙ୍କର ଅସୁବିଧା ଦୂର ହେଇପାରନ୍ତା ପାନୀୟ ଜଳ। ଧନ୍ୟବାଦ।
ଏଠି ସ୍କୁଲର ପ୍ରଧାନ ଶିକ୍ଷକ, ଏଠି ଷ୍ଟୁଡେଣ୍ଟ ଆଲୁମିନିର ପ୍ରେସିଡେଣ୍ଟ, ଅନ୍ୟାନ୍ୟ ବ୍ୟକ୍ତିବିଶେଷମାନେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଧନ୍ୟବାଦ ଦେବି, ଆମକୁ ଏଠି ଉପସ୍ଥିତ ହେବାର ସୁଯୋଗ ଦେଇଛନ୍ତି। ଆପଣମାନେ ଜାଣିଥିବେ, ଆମ ସରକାର ଆସିଲା ପରେ ଆଉ ଯେଉଁ ଶିକ୍ଷାର ଯେଉଁ ମାନ, ଯେଉଁ ପ୍ରାଇମେରୀ ଏଜୁକେସନଟାକୁ ଇମ୍ପାକ୍ଟ ଦିଆହେଇଛି। ବିଶେଷ କରି ନୂଆ ଶିକ୍ଷାନୀତି ଗ୍ରହଣ ହେଲା ପରେ ଆମର ମାତୃଭାଷା ଆଉ ମାତୃଭୂମିକୁ କେମିତି ସ୍ୱତନ୍ତ୍ର ପରିଚୟ ଦେବ, ତା ପାଇଁ ଅଗ୍ରାଧିକାର ଦିଆଯାଇଛି। ସେଥିପାଇଁ ପିଲାମାନେ ଛୋଟବେଳୁ କେମିତି ନିଜର ସଂସ୍କାର ପରମ୍ପରା ବିଷୟରେ ଶିକ୍ଷା କରିବା ସହିତ ଉଚ୍ଚ ମାନର, ଉଚ୍ଚ କୋଟିର ଶିକ୍ଷା ଲାଭ କରେ, ସେଥିପାଇଁ ଗୋଟେ ପୃଷ୍ଠଭୂମି ଆଜି ଓଡ଼ିଶା ସରକାର ନେଇଛି। ତେଣୁ ଭାବୁଛି ଏ ଯେଉଁ 42 ବର୍ଷ ଧରି ଏ ସ୍କୁଲ ତାର ଯେଉଁ ମଣିଷ ତିଆରି କାରଖାନା ଚଲେଇଛି, ଆଗାମୀ ଦିନରେ ଏ ଅଞ୍ଚଳରୁ କେବଳ ବିଭିନ୍ନ ବର୍ଗର ନେତୃତ୍ୱମାନେ ବାହାରିବେ। ଏ ଅଞ୍ଚଳର ବିକାଶ ହେବା ସହିତ ଏ ପିଲାମାନେ ସାରା ଦେଶ ବିଦେଶରେ ନାଁ କରିବେ, ବିଶେଷ କରି ଆମ ମାତୃଭୂମିର ନାଁ ଟେକିବେ। ସେଇଟା ଆଜି ଆଜିକା ଦିନରେ ଆହ୍ୱାନ। ଆମେ ସମସ୍ତେ ପିଲାଙ୍କ ସହିତ ମିଶିକି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଏଠି ଉପସ୍ଥିତ ହେଉଛୁ। ଦେଖନ୍ତୁ, ଏବେ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଦେଶରେ ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟ ନାଁରେ ପ୍ରାୟ 5 କୋଟିରୁ 8 କୋଟି ଟଙ୍କାର ବିନିଯୋଗ ହେବାର ବ୍ୟବସ୍ଥା କରାଯାଇଛି। ଏଠି କେବଳ ଇନଫ୍ରାଷ୍ଟ୍ରକ୍ଚର ନୁହେଁ, କ୍ୱାଲିଟି ଏଜୁକେସନ୍। ଏଠି ପିଲା କେମିତି ମାନେ ପୁଷ୍ଟିକର ଖାଦ୍ୟଠୁ ଆରମ୍ଭ କରି ଉନ୍ନତ ମାନର ଉଚ୍ଚ ଶୈଳୀର ପାଠପଢ଼ାଠୁ ନେଇକି ଇନଫ୍ରାଷ୍ଟ୍ରକ୍ଚର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସରକାରୀ ସ୍ତର ବର୍ତ୍ତମାନ ସରକାର ପୁରା ତତ୍ପର ଅଛି ଯେ କେମିତି ପ୍ରାଥମିକ ସ୍ତରରୁ ଶିକ୍ଷାଟା ମାନ ବୃଦ୍ଧି ପାଇବ। ଆଜିକା ଡେଟ୍ରେ ପିଲାମାନେ ସରକାରୀ ସ୍କୁଲକୁ ଛାଡ଼ି ପ୍ରାଇଭେଟ୍ ସ୍କୁଲକୁ ବେଶୀ ଯାଉଛନ୍ତି। ବିଗତ ଦିନରେ ଯେତେ ବଡ଼ ବଡ଼ ମୁଖ୍ୟମନ୍ତ୍ରୀଙ୍କ ଭାଷଣରେ କହୁଥିଲେ, ଯେତେ ଆଜି ଯେଉଁମାନେ ଆମେ ବଡ଼ ଲୋକ, ପ୍ରଥମେ ତାଙ୍କର ପ୍ରାଇମେରୀ ଏଜୁକେସନ୍ ସରକାରୀ ସ୍କୁଲରେ ହେଇଛି। ତ ତେଣୁ ସେଇ ସରକାରୀ ଆଜି ଗୋଟେ ଦିନରେ କେଉଁଠି ନା କେଉଁଠି ଯେଉଁ ଅଭିଭାବକମାନଙ୍କର ଆସ୍ଥା ହଜିଯାଇଛି ଯେ ସେମାନେ ଏଠି ସ୍କୁଲରେ ଠିକ୍ ପାଠ ପଢ଼ା ହେଉନି, ତେଣୁ ପ୍ରାଇଭେଟ୍ ସ୍କୁଲକୁ ଗଲେ ଭଲ ପାଠ ପଢ଼ାଯିବ। ଆମ ସରକାର ତାକୁ ତତ୍ପର ନେଇଛନ୍ତି, କେମିତି ଶିକ୍ଷାର ମାନ ବଢ଼ିବ, ପିଲା କେମିତି ଉଚିତ ଶିକ୍ଷା ପାଇପାରିବ, ମାନେ ପାଠ ପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ତାର କେମିତି ଡେଭଲପମେଣ୍ଟ ହେଇପାରିବ, ତା ପାଇଁ ଗୋଟେ ଭଲ ଖସଡ଼ା ତିଆରି ହେଇଛି। ମୁଁ ଆଶା କରୁଛି ନିଶ୍ଚିତ ଆଗାମୀ ଦିନରେ ଗୋଟେ କ୍ୱାଲିଟି ଏଜୁକେସନ୍, ଆଗରୁ ଯେମିତି ଆଦର୍ଶ ବିଦ୍ୟାଳୟ ଥିଲା, ପଞ୍ଚାୟତ ସ୍ତରୀୟ ଗୋଟେ ଆଦର୍ଶ ବିଦ୍ୟାଳୟ, ପ୍ରତ୍ୟେକ ଛୋଟବେଳୁ ପିଲା କେମିତି ତାର ଉଚ୍ଚ ମାନର ପାଠ ପଢ଼ିବ, ଏଇଟା ପ୍ରକୋଷ୍ଠ, ଭିତ୍ତି ପ୍ରକୋଷ୍ଠ ନିଶ୍ଚିତ ଭାବେ ତିଆରି ହେବ।
ଜୟ ଜଗନ୍ନାଥ। ମୋ ସ୍କୁଲ, ମୁଁ ଏଇ ସ୍କୁଲରେ ପାଠ ପଢ଼ିଛି। ବଡତୋଟା ବେଲପଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆଜି ହେଉଛି 46ତମ ଜନ୍ମବାର୍ଷିକୀ। ଆଜି ମୁଁ ଭାଗ୍ୟବାନ ଅନୁଭବ କରୁଛି ଯେ ମୁଁ ଏଠି ସମ୍ମାନିତ ଅତିଥି ରୂପେ ଯୋଗ ଦେଇପାରିଛି। ମୁଁ ଆଲୁମିନିର ପ୍ରେସିଡେଣ୍ଟ ମଧ୍ୟ ଅଛି। ଏ ସ୍କୁଲରୁ ଆମେ ବହୁତ ଡାକ୍ତର, ଇଞ୍ଜିନିୟର ଏଠୁ ତିଆରି ହେଇଛନ୍ତି ଏବଂ ଏଠି ବର୍ତ୍ତମାନ ସ୍କୁଲକୁ ଆହୁରି ଆଗକୁ ନେବା ପାଇଁ ଆମେ ଏକତାବଦ୍ଧ ହେଇଛୁ। ଆଜି ଏଠି ମୁଖ୍ୟ ଅତିଥି ଭାବରେ ଆପଣଙ୍କର ଜଣେ, ସେ ମଧ୍ୟ ବହୁତ ଶିକ୍ଷାନୁଷ୍ଠାନ, 5 6ଟି ଶିକ୍ଷାନୁଷ୍ଠାନର ସେ ନେତୃତ୍ୱ ନେଇଛନ୍ତି ଏବଂ ପ୍ରତିଷ୍ଠାତା ଭାରତୀୟ ଜନତା ପାର୍ଟିର ମଧ୍ୟ ସେ ଖୋର୍ଦ୍ଧା ଜିଲ୍ଲା ସଭାପତି ବିଶ୍ୱରଞ୍ଜନ ବଡ଼ଜେନା ସଭାପତି ଆଜି ଆପଣଙ୍କର ଚିଫ୍ ଗେଷ୍ଟ ହିସାବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ସମ୍ମାନିତ ଅତିଥି ଭାବରେ ଅନ୍ୟମାନେ ମଧ୍ୟ ଏଠି ଯୋଗ ଦେଇଛନ୍ତି। ତେଣୁ ଆମେ ଗୋଟେ ମୁଖ୍ୟ ଲକ୍ଷ୍ୟ ରହିଛୁ, ଏ ଯେଉଁ ବିକାଶ ପୁରୁଷ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଆରମ୍ଭ କରି ନୂତନ ଶିକ୍ଷା ପ୍ରଣାଳୀ ସବୁ ହେଉଛି, ତା ଦେହରେ ଏ ସ୍କୁଲକୁ ଆଖି ଦେବେ ଏବଂ ଆଖି ଆଶୀର୍ବାଦ ଦେଲେ ଏ ସ୍କୁଲ ଆଗକୁ ବଢ଼ିବ। ତେଣୁ ତାଙ୍କର ନେତୃତ୍ୱରେ ଆମେ ସମସ୍ତେ ଏକତାବଦ୍ଧ ହୋଇ ଏ ଆଜି ଜନ୍ମୋତ୍ସବ 46ତମ ପ୍ରତିଶ୍ରୁତିବଦ୍ଧ ହେଉଛୁ। ଏ ସ୍କୁଲ ଆସନ୍ତା ଏକ ବର୍ଷ ଭିତରେ ଆହୁରି ଉନ୍ନତି କରିବ ଏବଂ ସେଥିରେ ଆମେ ସମସ୍ତେ ସହଭାଗିତା କରିବୁ।